ସରକାରଙ୍କ ଆଖି ଆଗରେ ମୋ କଥାଟା ଗୁଡ଼ାକୁ ଉପସ୍ଥିତ କରୁଛନ୍ତି ବା ମୋ ଅଞ୍ଚଳ ଲୋକଙ୍କର କଥାକୁ। ଆପଣ ଜାଣିଥିବେ, ପୂର୍ବ ସରକାର ହେଉ ଏବଂ ନୂତନ ସରକାର ହେଉ, କଂଗ୍ରେସ ଆଙ୍କର ନାଜାୟଜ ଛୁଆ ବୋଲି ଆଙ୍କୁ ଡିକ୍ଲେୟାର କରିଥିଲା। ଆପଣମାନେ ଜାଣିଥିବେ, ଏଇ ଯେଉଁ ଅଳିଆ ଗଦାକୁ ଆଗାମୀ ଦିନରେ ଏ ନାଜାୟଜ ଛୁଆକୁ ବଳି ଦେବା ପାଇଁ ଆଜି ଏ ଅଞ୍ଚଳ ଲୋକ ଏକାଠି ହେଇଛନ୍ତି। ଆପଣ ଜାଣିଥିବେ, ଏ ଅଞ୍ଚଳଟାକୁ ସରକାର ଏତେ ଭଲ ପାଇଛନ୍ତି ଯେ ମୁଁ ଯେତେବେଳେ ଡେପୁଟି କମିଶନର ପାଖରେ ମୁଁ ଦାବି ଜଣେଇଲି, ସେତେବେଳେ ସେ କହିଲେ ମୋତେ ଯେ ଆଜ୍ଞା, ଆପଣଙ୍କ ଅଞ୍ଚଳରୁ ବିଏମ୍ସିରେ ବହୁତ ଲୋକ କାମ କରୁଛନ୍ତି। ଆଜ୍ଞା, ଏଠି 6 ଲକ୍ଷ ଲୋକଙ୍କୁ ମାରିବେ, 60 60 ଲୋକଙ୍କୁ ଚାକିରି ଦେବେ, ଆପଣ କ'ଣ କଲ୍ୟାଣ କରୁଛନ୍ତି ବିଏମ୍ସିରେ? ଇଏ ବିଏମ୍ସି ଗୁଣ୍ଡାଙ୍କୁ ଦେଖନ୍ତୁ ଆପଣ, ଏଠି କେତେ ଗୁଣ୍ଡା ସବୁ ଜଗିଛନ୍ତି। ମାନେ ଏଠି 500 ଖଣ୍ଡେ ଲୋକ ହିଁ ନାହାନ୍ତି ବୋଧେ, 500 ଖଣ୍ଡେ ପୋଲିସ ବିଏମ୍ସି ବାଲା ଜଗିଛନ୍ତି। ମାନେ ଏ ଅଞ୍ଚଳକୁ ରୋଗଗ୍ରସ୍ତ ଅବସ୍ଥାକୁ ନେବା ପାଇଁ ପୂର୍ବ ସରକାର, ନୂତନ ସରକାରଙ୍କ ଯୋଜନା କାହିଁକି? ଅଳିଆର ପାହାଡ଼ ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ, କଂସେଇଖାନା ଆମ ଅଞ୍ଚଳରେ। ଆଜ୍ଞା, ଗୋଟେ ଅଛି ଆମର କ'ଣ ସୋନାଗାଛି ନା କ'ଣ ତାକୁ ଗୋଟେ କହନ୍ତି ୱେଷ୍ଟବେଙ୍ଗଲରେ, ସେଇଟାକୁ ଆଣିକି ହେଲେ ଆମ ଅଞ୍ଚଳରେ ରଖିଦିଅନ୍ତେ ତ ଆମ ଅଞ୍ଚଳ ଲୋକ ଉନ୍ନତି କରନ୍ତେ। ଆଜ୍ଞା, ନିଯୁକ୍ତି ନାହିଁ, ବେଉସା ନାହିଁ, ରୋଜଗାର ନାହିଁ, ରୋଗ ଦଉଛ ନିବାରଣ ପାଇଁ ମେଡ଼ିକାଲ ନାହିଁ। ତମ ଭଲ ପାଇବାକୁ ଧନ୍ୟବାଦ, ତମେ ଏତେ ଭଲ ପାଅନି, ଦୟାକରି ତମେ ଆମମାନଙ୍କୁ ଛାଡ଼ିକି ଚାଲିଯାଅ, ହେଲେ ଆମେ ଆଟଲିଷ୍ଟ ନିଶ୍ୱାସ ନେଉ। ନିଶ୍ୱାସ ପ୍ରଶ୍ୱାସ ଆଙ୍କ ପାଇଁ। ଏ ଯେଉଁ ଦୁଇଟା ସ୍ୱାମୀ ସ୍ତ୍ରୀଙ୍କର ମାଡ଼ଗୋଳିରେ ତୃତୀୟ ବ୍ୟକ୍ତି ଏ ଜନତା ବଳି ପଡ଼ୁଛନ୍ତି। ପୂର୍ବ ସରକାର, ନୂତନ ସରକାର, ଯେଉଁ ସ୍ୱାମୀ ସ୍ତ୍ରୀ ତାଙ୍କର ନାଜାୟଜ ସନ୍ତାନକୁ ବଳି ଦେବା ପାଇଁ ଆଜିର ଏ ବୈଠକ। ହଜାର ହଜାର ଲୋକ ଦେଖନ୍ତୁ, ଏକରୁ ଅନେକ, ଆଗାମୀ ଦିନରେ ଆହୁରି ଅନେକ ହେବେ। ପୁରା ବାଣୀ ବିହାରରେ ନାଲକୋ ଛକ ଅବରୋଧ ହେବ। ଯାହା କ୍ଷୟକ୍ଷତି ହେବ, କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ଭଡ଼ାଟିଆ ଗୁଣ୍ଡା ସେଥିପାଇଁ ଦାୟୀ ରହିବ। ଜୋରଦାର ଆନ୍ଦୋଳନ ହେବ।